ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ଗ୍ରାମ ପଞ୍ଚାୟତରେ ନୂତନ ନାଏବ ସରପଞ୍ଚ ଭାବେ ଲିଲିସ୍ମୀତା ମହାନ୍ତି ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଜ ବାସଭବନ ସାରଳରୁ ଏକ ବିରାଟ ଶୋଭାଯାତ୍ରା ପଟୁଆରରେ ନିଜ ଦଳ ସମର୍ଥିତ କର୍ମୀମାନଙ୍କ ସହିତ ଯାଇ ମା ଭଗବତୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ। ସେଠାରେ ସମସ୍ତ କର୍ମୀମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ପଞ୍ଚାୟତକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ମହାନ୍ତି କହିଛନ୍ତି।
ମୁଁ ଲିଲିସ୍ମୀତା ମହାନ୍ତି, ଗରାମ ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଦାୟିତ୍ୱ ମୋତେ ଦିଆଯାଇଛି।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ଏବଂ ମୋର ବନ୍ଧୁମାନଙ୍କୁ ପ୍ରଣାମ ଜଣାଉଛି। ବିଶେଷ କରି ମୋର ବଡ଼ ଭାଇ ନିହାର ଭାଇ, ଜିତ ଭାଇ ଏବଂ ସରପଞ୍ଚ ମହୋଦୟଙ୍କ ପାଖରେ ମୁଁ ଆଜି ଚିରଋଣୀ, କାରଣ ଦୁଇ ଦୁଇ ଥର ମୁଁ ପ୍ରାର୍ଥୀ ହୋଇ ସୁଦ୍ଧା ବିରୋଧୀ ଦଳଙ୍କର ଅନୁପସ୍ଥିତି ଯୋଗୁଁ ମୁଁ ନିର୍ବାଚିତ ହୋଇପାରିନଥିଲି। ସେ ଯାହା ବି ହେଉନା କାହିଁକି, ଆଜି ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନ୍ୟାୟ ସରପଞ୍ଚରେ ନିର୍ବାଚିତ ହୋଇଛି। ଆଉ ବିଶେଷ କିଛି କହୁନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଯୋଗୁଁ ମୁଁ ଆଜି ସ୍ଥାନ ପାଇପାରିଛି। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କର ଯେଉଁଭଳି ଭାବେ ମୋତେ ସାହାଯ୍ୟ ପାଇଁ ଲୋଡ଼ିବେ, ମୁଁ ସମସ୍ତଙ୍କ ସବୁ ସମୟରେ ସମସ୍ତଙ୍କ ପାଖରେ ଛିଡ଼ା ହେବି।
ଶ୍ରୀମତୀ ମହାନ୍ତି ପଞ୍ଚାୟତର ନାଏବ ସରପଞ୍ଚ ପାଇଁ ଦୁଇ ଦୁଇ ଥର ଆଶାୟୀ ରହିଥିଲେ ମଧ୍ୟ ଅନେକ ବାଦ ବିବାଦ ସୃଷ୍ଟି ହେବା ସହିତ କିଛି ୱାର୍ଡ ସଭ୍ୟ ଓ ସଭ୍ୟାମାନେ ସମର୍ଥନ କରିନଥିଲେ, ଯାହାଫଳରେ ପଞ୍ଚାୟତରେ ଆଉ ଭୋଟ କରାଯାଇନଥିଲା। ପରିଶେଷରେ ନିଜର ଶିକ୍ଷା ଦୀକ୍ଷା ଉଚ୍ଚକୋଟୀର ହୋଇଥିବାରୁ ଶ୍ରୀମତୀ ମହାନ୍ତି ଗରାମ ପଞ୍ଚାୟତର ନାଏବ ସରପଞ୍ଚ ରୂପେ ନିର୍ବାଚିତ ହୋଇଛନ୍ତି। ଏ କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚଇନି, ନିହାର ରଞ୍ଜନ ନାୟକ, କୈଳାସ ଚନ୍ଦ୍ର ପରିଡ଼ା, ଚିତ୍ତରଞ୍ଜନ ଦାସ, ନଟବର ପାତ୍ର, ପ୍ରୀତିରଞ୍ଜନ ଖୁଣ୍ଟିଆ, ମନୋରଞ୍ଜନ ରାଉତ, ଜ୍ୟୋତିରଞ୍ଜନ ମଲ୍ଲିକ, ତର୍ପଣ ଶତପଥୀ, ରଘୁନାଥ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୌତମ ପରିଜା, ଜିଆର୍ଏସ୍ ବିଶ୍ୱନାଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍।
ନମସ୍କାର, ମୁଁ ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚଇନି, ଗରାମ ଗ୍ରାମ ପଞ୍ଚାୟତ। ଆଉ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମର ପ୍ରିୟ ପ୍ରାର୍ଥିନୀ ଲିଲିସ୍ମୀତା ମହାନ୍ତିକୁ ଆଜି ଆମେ ନାୟବ ସରପଞ୍ଚ ବା ରୂପରେ ପାଇ ପଞ୍ଚାୟତବାସୀ ଗର୍ବିତ ଏବଂ ମା ଶାରଳା ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଆମର ପଞ୍ଚାୟତର ଯେଉଁ ପରିବାର ହସ ଖୁସିରେ 5 ବର୍ଷ ଅତିବାହିତ ହେଉ ଏବଂ ଲୋକମାନଙ୍କର ଆସ୍ଥା ଭାଜନ ହେଉ, ଏତିକି ବିନତି କରୁଛି।
ନୂତନ ନାୟବ ସରପଞ୍ଚ ଆଜି ନିର୍ବାଚିତ ହୋଇଛନ୍ତି। ଅନେକ ଦିନର ନିର୍ବାଚନ ପରେ ୱାର୍ଡ଼ବାସୀ ହିସାବରେ ଆପଣଙ୍କ ୱାର୍ଡ଼ରୁ ମଧ୍ୟ ସେ ନିର୍ବାଚନ ହୋଇଛନ୍ତି ନାୟବ ସରପଞ୍ଚ। କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଆମକୁ ଏଇଟା ଗର୍ବର କଥା। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ତାଙ୍କୁ ପ୍ରଥମ ଅଭିନନ୍ଦନ ଜଣାଇବି, କାରଣ ସେ ଯେଉଁ 11 ନମ୍ବର ୱାର୍ଡ଼ରୁ ନିର୍ବାଚିତ ହେଇକି ଆସିଛନ୍ତି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇ ଆସିଛନ୍ତି। ମୁଁ ସେ 11 ନମ୍ବର ୱାର୍ଡ଼ର ବାସିନ୍ଦା, ଆଉ ବାସିନ୍ଦା ହିସାବରେ ମୁଁ ମୋ ୱାର୍ଡ଼ ହିସାବରେ କହିବି, କାରଣ ଆମେ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ଏଠୁ ନିର୍ବାଚିତ କରିଥିଲୁ। ଆଜି ସେ ତାଙ୍କ ଯୋଗ୍ୟତା ଭିତରେ ଜଣେ ମାନେ ଏଜୁକେଟେଡ଼ ମହିଳା ହିସାବରେ ଆଜି ଏ ଚେୟାରରେ ଅଳଙ୍କୃତ କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ଆହୁରି ଗର୍ବିତ।
ପୂର୍ବରୁ ନାୟବ ସରପଞ୍ଚ ରହିଛନ୍ତି ପଞ୍ଚାୟତରେ, ଆଜି ମଧ୍ୟ ଦଳୀୟ ନୂତନ ନାୟବ ସରପଞ୍ଚ ମହିଳା ହେଇଛନ୍ତି। କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ମୁଁ ବିଶେଷ କରି ବହୁତ ଖୁସି, ଗର୍ବ ନିଜକୁ ଅନୁଭବ କରୁଛି, କାରଣ ମୋର ସାଙ୍ଗର ପତ୍ନୀ ହିସାବରେ ମୁଁ ଯାହା ସହିତ ଓତପ୍ରୋତ ଜଡ଼ିତ ଏବଂ ପରିବାର ହିସାବରେ ଜଣେ ସଦସ୍ୟ ଭାବରେ ତାଙ୍କ ସହିତ ଜଡ଼ିତ, ସେ ଆଜି ନ୍ୟାୟ ସରପଞ୍ଚ ହୋଇଛନ୍ତି। ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ଦୁଇ ଦୁଇ ଥର ପ୍ରାର୍ଥୀ ଯେତେବେଳେ ନିର୍ବାଚନ ପାଇଁ ରଣାଙ୍ଗନରେ ଠିଆ ହୋଇଛନ୍ତି, ବିରୋଧୀ ସତ୍ତ୍ୱେ ଯାହା ହଉ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସେ ତାଙ୍କର ଯୋଗ୍ୟତା ଭିତରେ ନିର୍ବାଚିତ ହୋଇଛନ୍ତି ଏବଂ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ତାଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି।